କହିବେ, ଆଜି ଯେଉଁ କେମିତି ଭାବରେ ଚଢ଼ାଉ କଲେ ଆଉ କେଉଁ କେଉଁ ଜାଗା ଚଢ଼ାଉ କଲେ?
ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କଟକ ଆଉ ଆମର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଠିକି ଖଇରା ବଜାରରେ ଗୋଟେ ଡୁପ୍ଲିକେଟ୍ କେସ୍ଟି ଆମେ ଡିଟେକ୍ଟ କରିଥିଲୁ। ସେଥିରେ ଆମେ 16 ଲିଟର ଡୁପ୍ଲିକେଟ୍ IMFL ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିଥିଲୁ। ତା ସାଙ୍ଗକୁ ଆମେ 30 ଲିଟରର ଆମର ସ୍ପିରିଟ୍ ଜବତ ହେଇଥିଲା ଆଉ କାରାମେଲ ରଙ୍ଗ ଆଉ ଖାଲି ବୋତଲ ଆମେ ସିଜ୍ କରିଥିଲୁ। ଏଇ ବାବଦକୁ ଆମେ ଜଣେ ଆକ୍ୟୁଜ୍, ଜଣେ ଆସାମୀକୁ ଆମେ ଗିରଫ କରିଛୁ ଆଉ ଆମେ ଇନକ୍ୱାରି ଜାରି ରଖିଛୁ। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ ଯେଉଁ ଜାଗାରେ ଏସବୁ ଏମିତି ଡୁପ୍ଲିକେଟ୍ ତିଆରି ବା ହାତ ତିଆରି ମଦ ତିଆରି ହେଉଛି, ତାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ଯଥାଶୀଘ୍ର ଆମେ ୟା ଉପରେ କାର୍ଯ୍ୟ କରିବୁ।
ସାର୍, ଏଇ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେ ବାବଦରେ କିଛି ଏ ଚଢ଼ାଉ ଜୋରଦାର କରାଯାଉଛି କି?
ଆମର ଅବକାରୀ କମିଶନରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଆମର ସେଥିପାଇଁ ବିଗତ 2-3 ଦିନ ତଳେ ଆମର ଗୋଟେ ମିଟିଂ ଆମର ଷ୍ଟେଟ୍ ଲେବୁଲରେ ହେଇଥିଲା। ସେଥିରେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଏଇ ଆମର ପଞ୍ଚାୟତ ନିର୍ବାଚନ ଯେମିତି ଆମର ସୁରୁଖୁରୁରେ ହେବ, ଯେମିତି ଆମର ପ୍ରାୟ ସେମାନେ।